ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାକ ସେପାକୁ ସ୍ୱାଗତ। ଖାଦ୍ୟ ସୁରକ୍ଷା ଯୋଜନାର ଲକ୍ଷ୍ୟ ହେଉଛି କେହି ଭୋକରେ ରହିବେ ନାହିଁ। ଆଉ ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଗରିବ ହିତାଧିକାରୀ ଚୟନ କରାଯାଇ ସେମାନଙ୍କୁ ପ୍ରତି ମାସରେ ରାସନ ସାମଗ୍ରୀ ପ୍ରଦାନ କରାଯାଉଛି। କିନ୍ତୁ କେଉଁଠି ଚାଉଳ ବାଣ୍ଟୁଥିବା ଡିଲର ହେରଫେର କରୁଛି ତ କେଉଁଠି ପଞ୍ଚାୟତରେ ଚାଉଳ ବାଣ୍ଟିବାକୁ ନିୟୋଜିତ କର୍ମଚାରୀମାନେ ବାଟମାରଣା କରୁଛନ୍ତି। ଆସନ୍ତୁ ଦେଖିବା ଏନେଇ ନବରଙ୍ଗପୁର ଜିଲ୍ଲାରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଗରିବ ହିତାଧିକାରୀଙ୍କ ଚାଉଳ ହଡପ। ରାସନ କାର୍ଡରେ ଚଞ୍ଚକତା ସହ ଏଣ୍ଟ୍ରି କରି କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଗାୟବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରେ 12ଟି ୱାର୍ଡରେ ସର୍ବମୋଟ 1789 ଜଣ ହିତାଧିକାରୀ ଅଛନ୍ତି। ସେମାନଙ୍କ ମଧ୍ୟରୁ 6ଟି ୱାର୍ଡର 1025 ଜଣ ଗରିବ ହିତାଧିକାରୀଙ୍କ ନିମନ୍ତେ ମିଳୁଥିବା 2 ମାସର କୁଇଣ୍ଟାଲ କୁଇଣ୍ଟାଲ ଚାଉଳକୁ ପଞ୍ଚାୟତରେ ବଣ୍ଟନ କରିବାକୁ ନିୟୋଜିତ ଥିବା କର୍ମଚାରୀମାନେ ହଡପ କରିଥିବା ଅଭିଯୋଗ ଆସିଛି। ଏନେଇ ହିତାଧିକାରୀମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ।
ଗରିବ ଦୁଃଖୀ ପାଇବାଟା ସେଟା ନାଇକି ପିରି ଚାଉଳଟା ଦେଲେ, ପଇସା ଚାଉଳ ଦେଇନାହାନ୍ତି ଆଜ୍ଞା। ସେଟା ସେ ଚାଉଳ ଦେଇନାହାନ୍ତି। ଆମେ ଗରିବ ଲୋକମାନେ ଚାଉଳ ପାଇଲେ ଆମେ ବଞ୍ଚିବୁ ବୋଲିକରି ଆମର ଆଶା ଅଛି। ସରପଞ୍ଚକୁ ଯାଇକରି ଆମକୁ ଚାଉଳ ଦିଅ ବୋଲବୁ ନା, ଆର୍ ନହେଲେ କେମିତି ଆମେ ଚଳିବୁ? ହଁ, ଚାଉଳଟା ହେରଫେର ହେଇଛି ଆଜ୍ଞା, ସେ ଯୋଗୁଁ ତ ଚାଉଳ ଦେଇନାହାନ୍ତି। ଚାଉଳ ଯଦି ଥିଲେ କାହିଁକି ଆମକୁ ଦେଇନଥାନ୍ତେ? ସେଟା ଆମେ ତାଙ୍କୁ ଆପତ୍ତି କରିବୁ ଆଜ୍ଞା, କାହିଁକି ନା ଆମେ ଗରିବ ଦୁଃଖୀ ପାଇବାଟା ତ ରାଜ୍ୟ ସରକାର ଦଉଛି ନା, ସେ ଦେଲା ଭିତରେ ଆଙ୍କେ ମାନେ ଦଉନାହାନ୍ତି ବୋଲେ ତାଙ୍କୁ ଆମେ କହିବୁ। ସେ ଦୋଷୀ ଅଛି ମାନେ ତାକୁ ଦଣ୍ଡ ଦିଆଯିବ ଆଜ୍ଞା।
2 ମାସ ତ ଆମେ ତ ଦେଶିଆ ଲୋକ, ସେପ୍ଟେମ୍ବର ଏପ୍ଟେମ୍ବର ବୋଲତେ ନାଇଁ ଜାନୁ, ଦେଶିଆ ଲୋକ ବୋଲେ ମାସ ଜାନୁ। 2 ମାସ ତ ଚାଉଳ ନାଇଁ ପାଇଲୁ ଅଛି ଆର୍ କାଇଁ। ପିରି ଚାଉଳ 2 ମାସ ଦେଲା, ତାନ୍ ତ ବନ୍ଦ ହେଇଗଲା, ଚାଉଳ ଦେଲାର ନାଇଁ। ଆରି ଗରିବ ଲୋକ ଚାଉଳ ଦରକାର, ଆମେ କିଛି ନାଇଁ। ସରକାର ତ ଦିଆନି କରୁସି ଅଛି। ଇ ମାସ ନହେଲେ ଆଇ ମାସ ଦେସି ସରକାର। ଆମେ କାଇ ଗରିବ ଲୋକ ସାହାଯ୍ୟ କରୁସି ଅଛି ନବୀନ ପଟ୍ଟନାୟକ ବୋଲେ ଆମେ ସାହସ କରଲୁ। ମାତ୍ର ନାଇଁ ଦେଲେ ଆମେ କେନ୍ତା କରୁ? ମଜୁର ମଜୁର ଲୋକ। ଆମକେ ଚାଉଳ ଦେଲେ, ମାସକେ ଚାଉଳ ଦେଲେ ଚିଡ଼ଲା। ମାତ୍ର ଆମର ଇଟି ଗାଁ ଲୋକ ନାଇଁ ପାଇଲାର ଚାଉଳ ଯେ କୁକୁ ଗାଁ ଦେଲେ ସେଟା ଜାଣିନୁ ଆମେ। ମାତ୍ର ଆମର ବିରିଗୁଡ଼ାର ଲୋକ ଚାଉଳ ଆଣିନୁ 2 ମାସର ଲେଖା।
ପରେ ଗାଁର ସରପଞ୍ଚ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇବା ପରେ ଗତକାଲି ତଦନ୍ତ କରିବାକୁ ଉପଜିଲ୍ଲାପାଳ ଓ ଅତିରିକ୍ତ ଯୋଗାଣ ଅଧିକାରୀ ଡେଙ୍ଗାଗୁଡ଼ା ପହଞ୍ଚି 42 ଜଣ ହିତାଧିକାରୀଙ୍କୁ ପଚରାଉଚରା କରିବା ସହ ରାସନ କାର୍ଡ ଯାଞ୍ଚ କରିଥିଲେ। ସେଠାରେ ହିତାଧିକାରୀଙ୍କୁ ଚାଉଳ ନ ଦେଇ ରାସନ କାର୍ଡରେ ଏଣ୍ଟ୍ରି ହେଇଥିବା ଦେଖିବାକୁ ମିଳିଥିଲା ଏବଂ 628ଟି ପ୍ୟାକେଟ ବଦଳରେ 293ଟି ପ୍ୟାକେଟ ଚାଉଳ ମହଜୁଦ ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ଏତେ ସଂଖ୍ୟକ ପ୍ରକୃତ ହିତାଧିକାରୀ ସେମାନଙ୍କ ଚାଉଳ ପାଇବେ କି ନାହିଁ ତାକୁ ନେଇ ଚିନ୍ତିତ।
ଜିଲ୍ଲାପାଳ ସାର୍, ସବ୍ କଲେକ୍ଟର ସାର୍ଙ୍କୁ ପଠାଇଲେ। ତାରପରେ ଏଠି ଆସିକରି ତଦନ୍ତ କଲେ ଯେ ଏଠି ଯେତିକି ଚାଉଳ ଥିବା କଥା, 900 ଉପରେ ଥିବା କଥା, ସେତିକି ନଥିଲା, 293ଟି ଥିଲା। ଯାହାଫଳରେ ସେତିକି ଅଣ୍ଟିବ ନାହିଁ ସାର୍। ଯେତିକି ଲୋକ ଅଛନ୍ତି, ଏତିକି ହିତାଧିକାରୀ ଅଛନ୍ତି, ସେଟା ଅଣ୍ଟିବ ନାହିଁ। ନ ଦିଆଗଲେ ମୁଇଁ ଅନ୍ୟମାନଙ୍କୁ ଆରି ବାଣ୍ଟିବାକୁ ଦେବି ନାହିଁ ଚାଉଳ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଦାବି କରୁଛି।
ଯଦି ଯେକୌଣସି ବ୍ୟକ୍ତି ଗରିବ ହିତାଧିକାରୀଙ୍କ ଚାଉଳ ହଡପ କରିଥିବା ପ୍ରମାଣିତ ହୁଏ, ତେବେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ପଞ୍ଚାୟତରେ ଚାଉଳ ହେରଫେର ହୋଇଥିବା ଅଭିଯୋଗ ଜିଲ୍ଲା ପ୍ରଶାସନର ହସ୍ତଗତ ହୋଇଛି। ତା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ ଚାଲିଛି। ତଦନ୍ତ ପରେ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେନ୍ତୁଳିଖୁଣ୍ଟିରେ ଯେଉଁ ହେଇଥିଲା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆସରିଛି ଏବଂ ଏଥିରେ ଯଦି ଦୋଷୀ ସାବ୍ୟସ୍ତ ହେଲା, ତେଣୁ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉପଜିଲ୍ଲାପାଳ ନବରଙ୍ଗପୁର ଆଉ ଆମର ଏସ୍ଏସ୍ଓ ବି ଯାଇଛନ୍ତି ତଦନ୍ତ ପାଇଁ।
ତେବେ ଗରିବ ହିତାଧିକାରୀଙ୍କ ପେଟକୁ ଲାତ ମାରି ଚାଉଳ ହଡପ ହେଉଥିବା ଘଟଣା ଲୋକଲୋଚନକୁ ଆସିବା ପରେ ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ହିଁ ଅପେକ୍ଷା।
ତେବେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ ସାହୁ। ଆଦିତ୍ୟ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତର ଏ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେ ଯେଉଁ ଅଭିଯୋଗ ଆସିଛି ଯେ ସହାୟକ ଯିଏ ଯୋଗାଣ ସହାୟକ ଅଛନ୍ତି, ସେ କୁଆଡ଼େ ହିତାଧିକାରୀଙ୍କ ଚାଉଳ ଖାଇଯାଇଛନ୍ତି। ଏ ଯେଉଁ ଘଟଣା ପୁରା ସାମ୍ନାକୁ ଆସିଛି, ଅନେକ ହିତାଧିକାରୀଙ୍କ ଆମେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ପୁରା ଘଟଣା ଉପରେ କ'ଣ ସବୁ ତମାମ ତଥ୍ୟ ଆସୁଛି ବର୍ତ୍ତମାନ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ବର୍ତ୍ତମାନ ଆମେ ଅଛୁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ତ ପ୍ରଥମେ ହେଉଛି ଯେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଅଁଳା ଭଟ୍ଟାରେ ଏଭଳି ଘଟଣା ଦେଖିବାକୁ ପାଇଁ ମିଳିଥିଲା। ତ ଏବେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ ପାପଡ଼ାହାଣ୍ଡିର ଡେଙ୍ଗାଗୁଡ଼ା ଗ୍ରାମରେ ଦେଖିବା ପାଇଁ ମିଳିଛି। ତ 1025 ଜଣ ହିତାଧିକାରୀଙ୍କର ଚାଉଳ ହଡପ କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଯଦି ଦେଖିବା ତ ଯୋଗାଣ ସହାୟକ ଏବଂ ପିଓ ଏହା ଘଟଣା କରିଥିବା ଅନୁମାନ କରାଯାଉଛି। ତ ଏହାକୁ ନେଇକିନା ଜିଲ୍ଲା ପ୍ରଶାସନକୁ ସେଠାକାର ଯିଏ ସରପଞ୍ଚ ଥିଲେ ସୁମିତ୍ରା ମାଝୀ ଥିଲେ, ସେ ଅଭିଯୋଗ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ କିଛି ନ ଶୁଣିବାରୁ ପୁଣି ଥରେ ସେଠାକାର ଯିଏ ସରପଞ୍ଚ ଅଛନ୍ତି, ସେଇ ସରପଞ୍ଚ ଆମ ସେଠାକାର ସରପଞ୍ଚ ସିଏ ଆସି ପୁଣି ଆଉଥରେ ଅଭିଯୋଗ କରିଥିଲେ ଡିଆଇ ଅଫିସରେ, କିନ୍ତୁ ସେଠାରୁ ତାଙ୍କୁ ଅଭିଯୋଗକୁ ତଦନ୍ତ କରିଥିଲେ ଯେ ଉପଜିଲ୍ଲାପାଳ ଯିଏକି ପ୍ରଶାନ୍ତ ରାଉତ ଅଛନ୍ତି ଏବଂ ଯୋଗାଣ ନିରୀକ୍ଷକ ଯାଇ ସେଠାରେ ତଦନ୍ତ କରିଥିଲେ। ତଦନ୍ତ କରି ସେଠାକାର ଗୁଦାମରେ ଚେକ୍ କରିଥିଲେ, ଯୋଉଟାକି 628 ବସ୍ତା ଚାଉଳ ରହିବା କଥା, କିନ୍ତୁ ସେଠାରେ ଥିଲା 293 ବସ୍ତା ଚାଉଳ। ତ ଏଠାରେ ଗୋଟେ ପ୍ରକାର ଅନୁମାନ କରାଯାଉଛି ଯେ ଏଠାରେ କିଛି ଆତ୍ମସାତ ହେଇଥିବା ସାମ୍ନାକୁ ଆସିଛି।
ନିହାତି ଭାବରେ ପାଖାପାଖି ଯଦି ଦେଖିବା 900ରୁ ଅଧିକ ହିତାଧିକାରୀଙ୍କ ଚାଉଳ ହଡପ କରାଯାଇଥିବାର ଏକ ପ୍ରକାର ତଦନ୍ତରୁ ମଧ୍ୟ ସ୍ପଷ୍ଟ ହେଉଛି। ଯୋଗାଣ ନିରୀକ୍ଷକ ମଧ୍ୟ ସେଠାକୁ ଯାଇଥିଲେ, ତାଙ୍କର ଯାହା ତଦନ୍ତ ରିପୋର୍ଟ ବାହାରିଲା, କ'ଣ ସବୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନେଇ ଏ ନେଇ କିଛି ଅଗ୍ରଗତି ନେଇ ସୂଚନା?
ଦେଖନ୍ତୁ ଯେ ଭାଗ୍ୟଲକ୍ଷ୍ମୀ, ଯେ ଦୀର୍ଘ 4 ଦିନ ହେଇଗଲା ଯେ ତଦନ୍ତ କରିଥିଲେ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଯୋଗାଣ ଅଧିକାରୀ, କିନ୍ତୁ ଆମେ ଆସି ଯିଏ ଯୋଗାଣ ଅଧିକାରୀ ଅଛନ୍ତି ସଞ୍ଜୟ କୁମାର ସାହୁଙ୍କୁ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତର କିଛି ଦେଇନାହାନ୍ତି। ତ ଯୋଗାଣ ଅଧିକାରୀଙ୍କୁ ବର୍ତ୍ତମାନ 4 ଦିନ ବିତି ଯାଇଥିଲେ ମଧ୍ୟ କଣ ପାଇଁ ମାନେ ତଦନ୍ତର କିଛି ମାନେ ଦାଖଲ କରିନାହାନ୍ତି, ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଅତି ସୁନ୍ଦର ଭାବେ ନବରଙ୍ଗପୁରରେ କାର୍ଯ୍ୟ ତୁଲାଉଛନ୍ତି, ତ ଅନ୍ୟମାନଙ୍କୁ ମଧ୍ୟ ଯେକୌଣସି ଦୋଷୀ ଅଛନ୍ତି ଦୋଷୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କିନ୍ତୁ ଦୀର୍ଘ 4 ଦିନ ବିତି ଯାଇଥିଲେ ମଧ୍ୟ ଏହାକୁ ନେଇ ଜିଲ୍ଲା ପ୍ରଶାସନ ଚୁପ୍ ରହିଥିବା ଅନୁମାନ କରାଯାଉଛି। ଆଉ ବର୍ତ୍ତମାନ ଆମ ସହିତ ଆଉ ଜଣେ ମଧ୍ୟ ଯିଏକି ଚାଷୀ ନେତା ଅଛନ୍ତି, ସମାଜସେବୀ ଅଛନ୍ତି, ବୃନ୍ଦା ତ୍ରିପାଠୀ, ଆମେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା। ଯେ ସାର୍, MBC TV କୁ ଆପଣଙ୍କୁ ସ୍ୱାଗତ। ସାର୍, କଣ କହିବେ ଯେ ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ଗ୍ରାମରେ ଯୋଉ ଚାଉଳ ହଡପ ହେଇଛି, 1025 ଲୋକଙ୍କର ହଡପ ହେଇଛି, ତାକୁ ନେଇନା ଆପଣ କଣ କହିବେ?
ଆଜ୍ଞା, ତଳ ଦିନରେ ତେନ୍ତୁଳିଖୁଣ୍ଟି ବ୍ଲକର ଅଁଳାଭଟାଟାରେ ଏଇ ପ୍ରକାର ହେଇଥିଲା। ହିତାଧିକାରୀ ମାନେ ଆମ ପାଖକୁ ଆସିଲେ, ଆମ ଲୋକଲୋଚନକୁ ଆସିଲା, ଆମେ ଗଲୁ, ଏନକ୍ୱାରି କଲୁ, କଲେକ୍ଟରଙ୍କୁ, CS, SS ଯୋଗାଣ ବିଭାଗକୁ ମିଶିଲୁ। ମିଶିକିରି ଆମେ ଯେତେବେଳେ ଗଲୁ, ଘେରାଉ କଲୁ, ସେଠି ସେମିତି ତନାଘନା କରାହେଲା, ହିତାଧିକାରୀଙ୍କର ଚାଉଳ ହଡ଼ପ ହେଇଥିଲା। ପିଓକୁ ଯୋଗା ଯୋଉ ଅଛନ୍ତି ଆମର ଯୋଗାଣ ସହାୟକ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରା। Suspend is a not punishment. Suspend କରିଦେଲେ, ଡିସମିସ୍ କଲେ ଆମ ଲୋକ କ'ଣ ଚାଉଳ ବଞ୍ଚିତ ହେବେ କି? ଆମ ଲୋକ ଚାଉଳ ପାଇବାର ଦରକାର। ଏବେ ପୁଣି ଅଳ୍ପ ଦିନ ହେଇନାହିଁ, ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ପଞ୍ଚାୟତରେ 1025 ହିତାଧିକାରୀଙ୍କର ଚାଉଳ ଆହୁରି ହଡ଼ପ ହେଇଛି, ଯୋଉଟାକି କେନ୍ଦ୍ର ସରକାର ଦଉଛନ୍ତି, ସେ ଚାଉଳ ହିତାଧିକାରୀ ପାଇଛନ୍ତି ଫ୍ରି ଚାଉଳଟା। ପଇସା ଯୋଉ ଦିଆହେବା ଚାଉଳ, ଟଙ୍କାଖିଆ ଚାଉଳ, ଆମର ସେଠି 1025 ହିତାଧିକାରୀ ପାଇନାହାନ୍ତି। ଆମର ନଲେଜକୁ ଯେତେବେଳେ ଆସିଲା, ଜିଲ୍ଲାପାଳଙ୍କ ନଲେଜକୁ ନେଲୁ ଓ ଯୋଗାଣ ଅଫିସରଙ୍କ ନଲେଜକୁ ନେଲୁ। ଏମାନେ ଯାଇକି ଏନକ୍ୱାରି କଲେ, ଏନକ୍ୱାରିରେ ଜଣାପଡ଼ିଲା ଚାଉଳ ସମ୍ପୂର୍ଣ୍ଣ ହଡ଼ପ ହେଇଛି। ସେଠି ସମସ୍ତେ ମିଶି ତାକୁ ଆତ୍ମସାତ କରିଛନ୍ତି। ଦୁଃଖର ବିଷୟ, ଆଜିକି 4 ଦିନ ହେଲା ଜିଲ୍ଲାପାଳଙ୍କ ପାଖକୁ ସେ ରିପୋର୍ଟ ଯାଇନାହିଁ, ଗଭର୍ଣ୍ଣମେଣ୍ଟ ପାଖକୁ ଯାଇନାହିଁ, ସର୍ବସାଧାରଣଙ୍କର ନଲେଜକୁ ବି ଆସିନାହିଁ। ଏଠି ମଧୁଚନ୍ଦ୍ରିକା ଚାଲିଛି, ଗରିବ ଲୋକଙ୍କର ଚାଉଳ ହଡ଼ପ କରିକିରି ଖାଇଛନ୍ତି। ତେଣୁ ଆମର ଦୃଢ଼ ଦାବି, ଗରିବ ଲୋକ କେମିତି ଚାଉଳ ପାଇବେ। ଆମ ନବରଙ୍ଗପୁର ଜିଲ୍ଲାରେ ଅଶିକ୍ଷିତ, ପାଠ ପଢ଼ି ନାହାନ୍ତି, ସେମାନଙ୍କର ଚାଉଳ କାର୍ଡ଼ରେ କେତେ ମାସର ଦେଲେ, କେତେ କେଜି ଦେଲେ ବି ଆମର ହିତାଧିକାରୀ ଜାଣିପାରୁନାହାନ୍ତି। ଆମର ଯେତେବେଳେ ନଲେଜକୁ ଆସିଲା, ଆମେ ଗଲୁ, ସେ କାର୍ଡ ଦେଖିଲା ବେଳକୁ କେନ୍ଦ୍ରର ଚାଉଳ ଫ୍ରି ଚାଉଳଟା ମିଳିଛି। ରାଜ୍ୟ ସରକାରଙ୍କ ଯୋଉ ଟଙ୍କାଖିଆ ଚାଉଳ ମିଳିନାହିଁ, କିନ୍ତୁ ହିତାଧିକାରୀ କାର୍ଡରେ ଲିଖିତ ହେଇଛି ଚାଉଳ ଦେଲା ଭଳିଆ। ତେଣୁ ଆମେ ଦାବି କରୁଛୁ, ଗରିବ ଲୋକଙ୍କର ପେଟକୁ ମାରନ୍ତୁ ନାହିଁ। ଯଦି ସପ୍ତାହ ଭିତରେ ଆମର ହିତାଧିକାରୀଙ୍କର ଚାଉଳ ଦିଆହବ ନାହିଁ ବୋଲେ ବାଧ୍ୟ ହେଇ ଆମର ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବୁ, ରାଜରାସ୍ତାକୁ ଓହ୍ଲିବୁ, CS office ଘେରାଉ କରିବୁ।
ନିହାତି ଭାବରେ ଆଦିତ୍ୟ ଆଜ୍ଞା, ଆମେ ଶୁଣୁଥିଲୁ ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ତେବେ ଯାହା ସୂଚନା ମଧ୍ୟ ଆସୁଛି, ହିତାଧିକାରୀ ବାସ୍ତବରେ ସେ ଚାଉଳ ତ ପାଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ରେକର୍ଡ ବୁକ୍ ରହିଛି ସେଥିରେ କିନ୍ତୁ ହିତାଧିକାରୀଙ୍କ ନାଁ ରେକର୍ଡ ଅନ୍ତର୍ଭୁକ୍ତ ହୋଇସାରିଛି ଯେ ସେମାନେ ସେମାନଙ୍କ ଚାଉଳ ପାଇଯାଇଛନ୍ତି। ଲଗାତାର 2 ମାସ ହେବ ଏଭଳି ଗରିବ ହିତାଧିକାରୀଙ୍କ ସହିତ ଯେଉଁ ଯୋଗାଣ ସହାୟକମାନେ ଅଛନ୍ତି, ସେମାନେ ଏକ ପ୍ରକାର ଖେଳ ଖେଳି ଚାଲିଛନ୍ତି। ସେମାନଙ୍କ ପେଟକୁ କୋଉଠି ନା କୋଉଠି ଲାତ ମରାଯାଉଥିବାର ମଧ୍ୟ ସୁନ୍ଦର ଭାବରେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହା ନେଇ କ'ଣ ସବୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ଆବଶ୍ୟକତା ରହିଛି? କାରଣ ଏ ଘଟଣା ନବରଙ୍ଗପୁରରେ ନୂଆ ନୁହଁ, ପୂର୍ବରୁ ମଧ୍ୟ ଯାହା ହୋଇଥିଲା ଯେ ତେନ୍ତୁଳିଖୁଟି ବ୍ଲକର କୋଉଠି ନା କୋଉଠି ଯେଉଁ ଗ୍ରାମ ପଞ୍ଚାୟତରେ ଆସିଥିଲା, ଅମରାଭଟା ପଞ୍ଚାୟତରେ ମଧ୍ୟ ଅନୁରୂପ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି 3 ମାସର ଗରିବ ହିତାଧିକାରୀମାନେ ସେମାନଙ୍କର ପିଡିଏସ୍ ଚାଉଳ ପାଇନଥିଲେ। ଯେତେବେଳେ ଦୋଷୀ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ସମାନ ଘଟଣା ପୁଣି ଥରେ ଅନୁରୂପ ଘଟଣା ପୁନରାବୃତ୍ତି ଘଟିଛି। ତେବେ ବାରମ୍ବାର ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ ଘଟିଯାଉଛି, ଏହାର ସ୍ଥାୟୀ ସମାଧାନ କାହିଁକି ହୋଇପାରୁନି? ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କାହିଁକି ହୋଇପାରୁନି? ଆଦିତ୍ୟ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ ଏଠାରେ ମାନେ ଘର ଢେଙ୍କି ହେଉଛି କୁମ୍ଭୀର, ଯାହାକୁ କହିଲେ ଅତ୍ୟୁକ୍ତି ହବ ନାହିଁ। ଯିଏକି ମାନେ ସରକାରୀ କର୍ମଚାରୀ, ଯିଏକି ପଞ୍ଚାୟତର କର୍ମଚାରୀ ଅଛନ୍ତି, ସେମାନେ ଏଇ ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି, ତ ସେମାନେ ଏହା ଚଞ୍ଚକତା କରୁଛନ୍ତି। ତ ଆମକୁ ମଧ୍ୟ କିଛି ସୂଚନା ମିଳିଥିଲା ଯେ କିଛି ଦିନ ପୂର୍ବରୁ ମଧ୍ୟ ଏହା ହେଇଥିଲା, ଦୀର୍ଘ ଦିନରୁ ହେଇ ଆସୁଛି, ଯାହାକୁ ନେଇ ଆଜି ବଡ ପରିମାଣରେ ଯୋଉଟାକି 1025 ଜଣ ହିତାଧିକାରୀଙ୍କର ଚାଉଳ ହଡପ ହେଇଥିବା ନଜରକୁ ଆସୁଛି। ତ ଅନ୍ୟପଟେ ଯଦି ଆମେ କହିବା, ସେଠାକାର ଯିଏ ଗ୍ରାମବାସୀ ମାନେ ଅଛନ୍ତି, ତ ସେଇ ଗ୍ରାମରେ ଯୋଉଟା କି ଡେଙ୍ଗାଗୁଡାରେ ଅଛନ୍ତି 12ଟି ୱାର୍ଡ, 12ଟି ୱାର୍ଡରେ 6ଟି ୱାର୍ଡରେ ଯେତେବେଳେ ଚାଉଳ ଦେଇଥିଲା ବେଳକୁ 6ଟି ୱାର୍ଡରେ ଚାଉଳ ଦେଇନାହାନ୍ତି। ଅନ୍ୟ ଯୋଉ 6ଟି ୱାର୍ଡର ଯିଏ ଚାଉଳ ପାଇନାହାନ୍ତି, ସେମାନେ ଯାଇକିନା ଅଭିଯୋଗ କରିଥିଲେ ସେଠାକାର ସରପଞ୍ଚକୁ। ସେଠାକାର ସରପଞ୍ଚ ସେ ଆସି ପିଡି ମହୋଦୟକୁ କହିଥିଲେ ବା ଲିଖିତ ଆକାରରେ ପିଡି ମହୋଦୟକୁ ଦେଇଥିଲେ। ପିଡି ମହୋଦୟ ଏହାକୁ ନେଇନା ଜିଲ୍ଲା ପ୍ରଶାସନକୁ ଲିଖିତ ଆକାରରେ ଦେଇଥିଲେ ଏବଂ ଏହାକୁ ନେଇନା ତଦନ୍ତ ହେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ ରିପୋର୍ଟ ଯୋଉଟାକି ଯୋଗାଣ ଅଧିକାରୀ ସଞ୍ଜୀବ ସାହୁଙ୍କୁ ମଧ୍ୟ ଏବେ ଯାଇ ହସ୍ତକ୍ଷେପ କରାଯାଇନାହିଁ।
ନିହାତି ଭାବେ ଆଦିତ୍ୟ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୀବ କୁମାର ସାହୁ, ଜିଲ୍ଲା ଯୋଗାଣ ଅଧିକାରୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ସଞ୍ଜୀବ ସାର୍ ନମସ୍କାର, welcome କରୁଛି ଏମବିସି ଟିଭିକୁ। ଯେଉଁ ଘଟଣା ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରୁ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗରିବ ହିତାଧିକାରୀଙ୍କ 2 ମାସର ପିଡିଏସ୍ ଚାଉଳ କୁଆଡ଼େ ଯୋଗାଣ ସହାୟକମାନେ ଲୁଟି ନେଇଯାଇଛନ୍ତି, ଖାଇ ନେଇଯାଇଛନ୍ତି। ତେବେ କ'ଣ ରହିଛି, ଆପଣଙ୍କ ପାଖରେ ମଧ୍ୟ ଘଟଣା ପହଞ୍ଚିଥିବ, ଏ ନେଇ କ'ଣ ତଦନ୍ତ ଆରମ୍ଭ କଲେଣି, କ'ଣ କହିବାକୁ ଚାହିଁବେ ଏ ନେଇ?
ଇନକ୍ୱାରି କରୁଛନ୍ତି, ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଚ୍ଛା, କେଉଁଭଳି ଭାବରେ ଇନକ୍ୱାରି ଚାଲିଛି? ଆପଣ ଯେଉଁ କହୁଛନ୍ତି ଇନକ୍ୱାରି ଚାଲିଛି, କାରଣ ପୂର୍ବରୁ ମଧ୍ୟ ଅନୁରୂପ ଘଟଣା ଏକ ସ୍ଥାନରେ ମଧ୍ୟ ସାମ୍ନାକୁ ଆସିଥିଲା, ସମାନ ଜିଲ୍ଲାରେ ମଧ୍ୟ ଆସିଥିଲା, ତେନ୍ତୁଳିଖୁଟି ବ୍ଲକର ଅମରାଭଟା ପଞ୍ଚାୟତରେ ଆସିଥିଲା, ପୁଣି ଥରେ ବର୍ତ୍ତମାନ ସେଠାରେ ଆସିଛି, ପାପଡ଼ାହାଣ୍ଡି ବ୍ଲକରେ ଆସିଛି। ତେବେ ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି ବାରମ୍ବାର? ଆପଣ ଜଣେ ଜିଲ୍ଲା ଯୋଗାଣ ଅଧିକାରୀ ହୋଇଥିବା ବେଳେ କାହିଁକି ପୂର୍ବରୁ କାହିଁକି ନିରୀକ୍ଷଣ ରଖୁନାହାନ୍ତି, ଯଦ୍ୱାରା ଗରିବ ହିତାଧିକାରୀମାନେ ସେମାନଙ୍କର ହିତାଧିକାର ପାଉପାରୁନାହାନ୍ତି?
ନାଇଁ, ଶୁଣନ୍ତୁ, ଯଦି ସେମିତି କିଛି ଆମ ନଲେଜକୁ ଆସିଲା, ଯିଏ ଦୋଷୀ ଥିବ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହବ। ତେନ୍ତୁଳିଖୁଣ୍ଟିରେ ଯୋଉ ହେଲା କହୁଥିଲେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ସରିଛି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ଯେତେବେଳେ ନେଉଛନ୍ତି, ଯେତେବେଳେ ଯେ ଚାଉଳ ଚୋର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁ ହିତାଧିକାରୀମାନେ 2 ମାସ ହେବ ପାଇନାହାନ୍ତି ସେମାନଙ୍କୁ ସେମାନଙ୍କ ଚାଉଳ ମିଳିପାରିବ କି?
ବ୍ୟବସ୍ଥା ଚାଲିଛି।
ଆଜ୍ଞା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତ ଅଭିଯୋଗ ପାଇସାରିଛନ୍ତି। ଆଜ୍ଞା ସଞ୍ଜୀବ ସାର୍, ବର୍ତ୍ତମାନ ଆପଣ ତ ଅଭିଯୋଗ ପାଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଇନକ୍ୱାରି କଥା କହୁଛନ୍ତି, ସେ ଇନକ୍ୱାରି କେତେ ବାଟ କ'ଣ ଅଗ୍ରଗତି କଲାଣି?
ନାଇଁ, ଏଇ ଇନକ୍ୱାରି ହେଇଗଲାଣି ପ୍ରାୟ, ରିପୋର୍ଟଟା ଆସିନି।
ଆଜ୍ଞା, କ'ଣ ଅଛି ସେ ରିପୋର୍ଟରେ, କ'ଣ ସାମ୍ନାକୁ ଆପଣ ଜାଣିଲେଣି, ଆମେ ଜାଣିପାରିବୁ କି?
ନାଇଁ, ରିପୋର୍ଟ ଆସିନି ଆଜ୍ଞା, ରିପୋର୍ଟ ଦେଲା ପରେ କହିପାରିବି।
ଆଜ୍ଞା, କାରଣ ଯେଉଁଭଳି ଘଟଣା ବାରମ୍ବାର ଆସୁଛି ଯେ ଯୋଗାଣ ସହାୟକ ହିତାଧିକାରୀଙ୍କ ପିଡିଏସ୍ ଚାଉଳ ବାଟମାରଣା କରୁଛନ୍ତି, କାରଣ ଗରିବ ହିତାଧିକାରୀ ସେମାନେ ପାଠଶାଠ ପଢ଼ିନାହାନ୍ତି। ତେବେ ସେମାନଙ୍କର ଯେତେବେଳେ ରେକର୍ଡ ଖାତାରେ କିନ୍ତୁ ସେମାନଙ୍କର ନାଁ ମେନସନ୍ ରହୁଛି ଯେ ସେମାନେ ଅଲରେଡି ପାଇସାରିଛନ୍ତି, କିନ୍ତୁ ବାସ୍ତବରେ ଯେତେବେଳେ ହିତାଧିକାରୀଙ୍କ ମୁହଁରୁ ଶୁଣିବାକୁ ମିଳୁଛି ସେମାନେ ପାଇନାହାନ୍ତି, ସେମାନଙ୍କ ସହିତ ଚଞ୍ଚକତା କରାଯାଇଛି, ସେମାନଙ୍କୁ ଠକି ଦିଆଯାଇଛି, ସେମାନଙ୍କ ପେଟକୁ ଲାତ ମରାଯାଇଛି। ପୁଣି କିଏ ମାରୁଛନ୍ତି? ଯୋଗାଣ ସହାୟକ, ଯିଏ ସେମାନଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦେଉଛନ୍ତି। ଇଏ କିଭଳି ଘଟଣା, ଆକୁ ବାସ୍ତବରେ କେମିତି ଦେଖୁଛନ୍ତି? ଇଏ ଘଟଣା ଆମେ ତ ନିହାତି ଭାବରେ ନିନ୍ଦନୀୟ ବୋଲି କହିବୁ।
ଠିକ ଅଛି, ସେ ରିପୋର୍ଟଟା ଆସିଲା ପରେ ଜଣା ପଡିବ।
ଆଜ୍ଞା, ତେବେ ଆପଣ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ଭରସା ରଖିଛନ୍ତି, ରିପୋର୍ଟ ଉପରେ ନିର୍ଭର କରିଛନ୍ତି ଯେ ରିପୋର୍ଟ ଆସିବା ପରେ ହିଁ ଆପଣ ଯାହା କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବେ। ତେବେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ସାର୍, ଆପଣଙ୍କର ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ତେବେ ଯୋଗାଣ ସହାୟକ ଖାଇଯାଉଛନ୍ତି ହିତାଧିକାରୀଙ୍କ ପିଡିଏସ୍ ଚାଉଳ, ଏଭଳି ଏକ ଅଭିଯୋଗ ଆସିଛି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଡେଙ୍ଗାଗୁଡ଼ା ପଞ୍ଚାୟତରୁ। ତେବେ ପୁଣି ଥରେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଆଦିତ୍ୟ ସାହୁ। ଆଦିତ୍ୟ, ଆମ ସହିତ ଯିଏ ଥିଲେ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୀବ ସାହୁ, ସେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ତଦନ୍ତ ଚାଲିଛି, ତଦନ୍ତର ରିପୋର୍ଟକୁ ସେ ଅପେକ୍ଷା କରିଛନ୍ତି, ରିପୋର୍ଟ ଆସିବା ପରେ ହିଁ ଯାହା ଇନକ୍ୱାରି ବସିଛି, ତଦନ୍ତ ରିପୋର୍ଟ ଆସିବା ପରେ ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ଏହା ବାଦ ସେ ଅନ୍ୟ କିଛି ଉତ୍ତର ମଧ୍ୟ ରଖିବାକୁ ଚାହିଁଲେ ନାହିଁ। ତେବେ ଏହାକୁ କିଭଳି ଭାବରେ ଦେଖୁଛନ୍ତି? କୋଉଠି ନା କୋଉଠି ଘଟଣା ତ ଘଟି ସାରିଛି, କୋଉଠି ନା କୋଉଠି ଯେଉଁ ଗରିବ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପେଟକୁ ତ ଲାତ ମରାଯାଇ ସାରିଛି, ତଥାପି ଏ ନେଇ ତଦନ୍ତ ବସିଛି। ତଦନ୍ତ ଉପରେ ଆପଣ କେତେ ଭରସା ରଖିଛନ୍ତି? କାରଣ ପୂର୍ବରୁ ଯେଉଁଭଳି ଭାବରେ ଅନୁରୂପ ଘଟଣା ଘଟି ସାରିଥିଲା, ବର୍ତ୍ତମାନ ମଧ୍ୟ ସେଇ ଅନୁରୂପ ସମାନ ଘଟଣା ଘଟିଛି। ତେବେ ଏଥିରେ ସବୁଠୁ ବଡ଼ କଥା ହେଉଛି ଚୋର ତ ଧରା ପଡ଼ିବ, କିନ୍ତୁ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁ 2 ମାସର ଚାଉଳ ପାଇପାରୁନାହାନ୍ତି, ସେମାନେ ସେମାନଙ୍କ ଫେରି ପାରିବେ ତାଙ୍କ ଚାଉଳ, ଆଉ ଆଗକୁ ମଧ୍ୟ ଏଭଳି ସେମାନଙ୍କ ସହିତ ପୁଣି ଥରେ ଏଭଳି ଘଟଣା ଘଟିବ ନାହିଁ, ଏହାର ପ୍ରତିଶ୍ରୁତି, ଏହାର ଜବାବ ସେମାନଙ୍କୁ କିଏ ଦେବ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେ ଦୀର୍ଘ ବର୍ତ୍ତମାନ ତ ଦ୍ୱିତୀୟ ଘଟଣା ବୋଲି କହିଲେ ଜିଲ୍ଲାରେ ଅତ୍ୟୁକ୍ତି ହେବ ନାହିଁ। ତ ଏମିତି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ଥିବ ଯେଉଁମାନେ କି ମାନେ କିଛି ସାମ୍ନାକୁ ଆସୁନାହାନ୍ତି। ତ ଏଠାକାର ଲୋକ ହଉଛନ୍ତି, ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷା ଜିଲ୍ଲା, ଯାହାଫଳରେ କି ସେମାନେ ମଧ୍ୟ କୌଣସି ଗଣମାଧ୍ୟମ ଆଗରେ କହିବାକୁ ମଧ୍ୟ ସେମାନେ ସାହସ କରୁନାହାନ୍ତି। ଏମିତି କିଛି ଲୋକ ଅଛନ୍ତି ଯିଏକି ଗଣମାଧ୍ୟମକୁ କହିଲା ପରେ ତାର ଏକ ପର୍ଦ୍ଦାଫାଶ ହେଇଛି। ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଯେ ଅମଳାଭଟାରେ ମଧ୍ୟ ଏମିତି 1000ରୁ 1500 କୁଇଣ୍ଟାଲ ଚାଉଳ ହଡପ ହେଇଥିଲା। ବର୍ତ୍ତମାନ ମଧ୍ୟ ଏବେ ଯୋଉଟା କି ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ପଞ୍ଚାୟତରେ ମଧ୍ୟ ଏଭଳି ଘଟଣା ଘଟିଛି। ଏହାକୁ ନେଇନା ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇବା କଥା। ତ କେବଳ ତେନ୍ତୁଳିଖୁଣ୍ଟି କିମ୍ବା ପାପଡ଼ାହାଣ୍ଡି ନୁହେଁ, ସମସ୍ତ ଜିଲ୍ଲାର ସମସ୍ତ ବ୍ଲକକୁ ଅନୁଧ୍ୟାନ କରିବାର ଆବଶ୍ୟକ ଅଛି।
ନିହାତି ଭାବରେ ଆଦିତ୍ୟ, ତେବେ ତମାମ ଘଟଣା ଉପରେ ଯଦି ଆମେ ନଜର ପକାଇବା, ତେବେ ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଯେଉଁ ଡେଙ୍ଗାଗୁଡ଼ା ପଞ୍ଚାୟତ ଅଛି, ତାର ଯିଏ ଅଛନ୍ତି ସରପଞ୍ଚ, ଯିଏ ଅଛନ୍ତି ମହିଳା ସରପଞ୍ଚ, ତାଙ୍କୁ ଆମେ କୋଉଠି ନା କୋଉଠି ଏମବିସି ଟିଭି ତରଫରୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବୁ ଯେ ଏତେ ବଡ଼ ଦୁର୍ନୀତିକୁ ସେ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି, ଯେ ଅଭିଯୋଗ ମଧ୍ୟ ଯାଇ କରିଛନ୍ତି। ତେବେ କିଛି ଲୋକ ଯେଉଁ ହିତାଧିକାରୀମାନେ ପାଇପାରି ନାହାନ୍ତି ସେମାନଙ୍କ ଚାଉଳ, ସେମାନେ ମଧ୍ୟ ଦାବି ଜଣାଇଛନ୍ତି, ଯାଇକି ଜିଲ୍ଲାପାଳଙ୍କ ଆଗରେ ମଧ୍ୟ ଯାଇକି ଦାବି ଜଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ କୋଉଠି ନା କୋଉଠି ଉପଜିଲ୍ଲାପାଳଙ୍କୁ ଟୋଟାଲ ଘଟଣାର ଇନକ୍ୱାରି କରିବା ପାଇଁ ବା ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତେବେ ଉପଜିଲ୍ଲାପାଳଙ୍କ ତରଫରୁ କ'ଣ ସବୁ ଆରମ୍ଭ କରାଗଲାଣି ତଦନ୍ତ, ସେ ନେଇ କିଛି ସୂଚନା ରହୁଛି କି?
ବର୍ତ୍ତମାନ ସୁଦ୍ଧା ତ ଆମକୁ କିଛି ସୂଚନା ହସ୍ତଗତ ହେଇନାହିଁ। ତ ଆମେ ମଧ୍ୟ ଯିଏକି ସିଏସ୍ଓ ସହିତ ଆଲୋଚନା କରିଥିଲୁ, କିନ୍ତୁ ତାଙ୍କୁ ତଦନ୍ତ ରିପୋର୍ଟ ଆସିନଥିବା ସେ ଆମକୁ ସୂଚନା ଦେଇଥିଲେ। ଭାଗ୍ୟଲକ୍ଷ୍ମୀ।
ତେବେ ଆଦିତ୍ୟ, ନିହାତି ଭାବରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ପାଖାପାଖି ଯେଉଁ 1025 ଚାଉଳ କଥା କୁହାଯାଉଛି, ପିଡିଏସ୍ ଚାଉଳ ହେରଫେର ହେଇଛି, ତେବେ ଯଦି ଦେଖିବା ସମ୍ପୂର୍ଣ୍ଣ ତଥ୍ୟ କ'ଣ କହୁଛି, ପାଖାପାଖି କେତେ ଚାଉଳ ହଡପ ହୋଇଥିବା ସୂଚନା ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ତ 300ରୁ ଅଧିକ ବସ୍ତା ହେଇଛି, ଯୋଉଟା କି ଆମର ସେଠାକାର ଯୋଉ ୱାର୍ଡ ରହିଲା ବିରିଗୁଡା, ଚର୍ଚ୍ଚାଗୁଡା, ମଉଲପଦର, ସିଲିଗୁଡା, ଏଭଳି 6ଟି ୱାର୍ଡ ରହିଛି। 6ଟି ୱାର୍ଡର 1025 ଜଣ ହିତାଧିକାରୀ ଅଛନ୍ତି, ସେମାନଙ୍କର ଚାଉଳ ହଡପ କରାଯାଇଛି। ତ ସେମାନଙ୍କର ମୁଖ୍ୟ ଦାବି ହେଲା ଆମକୁ ଚାଉଳ ଦିଆଯାଉ। ତ ଅନ୍ୟପଟେ ଯଦି ଆମେ କହିବା, ଯୋଉ ତାଙ୍କର ଯୋଉ ହିତାଧିକାରୀଙ୍କର ଯୋଉ ବୁକ୍ ଅଛି, ସେ ବୁକ୍ରେ ତାଙ୍କର ଚାଉଳ ନେଇଯାଇଥିବା କଥା ଲେଖାଯାଇଛି। ଅନ୍ୟପଟେ ଯଦି ଦେଖିବା ତ ସେମାନେ ହଉଛନ୍ତି କେବଳ ଫ୍ରି ଚାଉଳ ପାଇଛନ୍ତି, ଯୋଉ ଟଙ୍କାଖିଆ ଚାଉଳ ରାଜ୍ୟ ସରକାର ପକ୍ଷରୁ ଯୋଉ ମିଳୁଥିଲା ସେଇ ଚାଉଳ ମିଳିନାହିଁ। କିନ୍ତୁ ଅନ୍ୟପଟେ କିଛି ହିତାଧିକାରୀ ମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଇଟା ଏଭଳି ଦୀର୍ଘ ଦିନ ହେଲା କରି ଆସୁଛନ୍ତି, ତ ଏଇ ମାସର ଚାଉଳ ଆସନ୍ତା ମାସ, ଆସନ୍ତା ମାସ ଚାଉଳ ତାର ଆର୍ଗ ମାସ ଏଭଳି ଦେଇ ଚାଲୁଥିବା ସେ ଆମକୁ ସୂଚନା ଦେଇଛନ୍ତି।
ଭାଗ୍ୟଲକ୍ଷ୍ମୀ।
ନିହାତି ଭାବରେ। ତେବେ ଆଦିତ୍ୟ, ଆପଣ ଯେଉଁଭଳି ଭାବରେ କହୁଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ ନିରୀହ ଅଛନ୍ତି, ମଧ୍ୟ ପାଠ ମଧ୍ୟ ପଢ଼ିନାହାନ୍ତି, ତେବେ ଯେଉଁଭଳି ଭାବରେ ସେମାନେ ଏତେ ବଡ଼ ଘୋଟାଲାକୁ ସାମ୍ନା କରିଛନ୍ତି, କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛନ୍ତି, ତେବେ କିଏ କିଭଳି ଭାବରେ ଏତେ ବଡ଼ ଘୋଟାଲା ହେଲା ବୋଲି ଜାଣିବାକୁ ପାଇଥିଲେ? କିଭଳି ଭାବରେ ଯେଉଁ ହିତାଧିକାରୀମାନେ ଅଛନ୍ତି ସେମାନେ କିଭଳି ଭାବରେ ନିଜେ ଜାଣିପାରିଲେ ଯେ ଆମ ନାଁରେ ଚଞ୍ଚକତା କରାଯାଇଛି, ଆମେମାନେ ପାଇପାରିନାହାନ୍ତି ଚାଉଳ, କିନ୍ତୁ ଆମ ନାଁ ମଧ୍ୟ ରେକର୍ଡ ଅନ୍ତର୍ଭୁକ୍ତ ହୋଇଛି? ଟୋଟାଲ ଘଟଣା କିଭଳି ଭାବରେ ସାମ୍ନାକୁ ଆସିଥିଲା ଯଦ୍ୱାରା ସରପଞ୍ଚ ପାଖରେ ପହଞ୍ଚିଥିଲା, ସରପଞ୍ଚ ଅଭିଯୋଗ ଏହି ଦୁର୍ନୀତିର ସ୍ୱର ଉଠାଇଥିଲେ?
ଦେଖନ୍ତୁ, ଯେତେବେଳେ କି ସେଇ ଗାଁରେ ଚାଉଳ ଦିଆଯାଉଛି, ତ ଚାଉଳ ଦେବା ବେଳେ ଯେତେବେଳେ କି ପଲି ଏରିଆ ରହୁଛି, ସେଠାରେ ଏକ ଗଣ୍ଡା ଡକାଯାଏ, ଯୋଉଟା କି ଆସନ୍ତାକାଲି ଆପଣଙ୍କୁ ଚାଉଳ ଦିଆଯିବ ବୋଲିକିନା ଏକ ଗଣ୍ଡା ଡକାଯାଏ। ତ ସେଭଳି 6ଟି ଗ୍ରାମରେ ଗଣ୍ଡା ଡକାଯାଇଥିଲା ଏବଂ 6ଟି ଗାଁରେ ଗଣ୍ଡା ଡାକିଲା ପରେ ସେଇ 6ଟି ଗାଁର ଲୋକଙ୍କୁ ଚାଉଳ ଦିଆଯାଇଥିଲା। ଅନ୍ୟପଟେ ଅନ୍ୟ ଯୋଉ 6ଟି ଗାଁକୁ ଚାଉଳ ଦେଇନଥିଲେ, ତ ପରସ୍ପର ଭିତରେ ଯେତେବେଳେ କି ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ତ ଏଇ ବର୍ଷ ଏଇ ମାସରେ ଆମେ ଏଇ ଚାଉଳ ପାଇଲୁ, ତମେ ପାଇଲ କି ନାହିଁ? ଏଥିରେ କଥାଟା ଜଣା ପଡିଲା ଯେ ଅନ୍ୟ 6 ଜଣ ସେମାନେ ଚାଉଳ ପାଇନଥିଲେ। ଯେତେବେଳେ ଚାଉଳ ପାଇନଥିଲେ, ସେମାନେ ସମସ୍ତେ ଏକତ୍ରିତ ହେଇ ସେଠାକାର ଯିଏ ସରପଞ୍ଚ ଅଛନ୍ତି ସୁମିତ୍ରା ମାଝୀ, ସୁମିତ୍ରା ମାଝୀକୁ ଅଭିଯୋଗ କରିଥିଲେ। ଯେତେବେଳେ କି ସୁମିତ୍ରା ମାଝୀ ଅଭିଯୋଗ ପାଇଲା ପରେ ସୁମିତ୍ରା ମାଝୀ ପିଡି ମହୋଦୟଙ୍କ ପାଖକୁ ଆସିଥିଲେ ଏବଂ ସେଠାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଲିଖିତ ଅଭିଯୋଗକୁ ନେଇ ପିଡି ମହୋଦୟ ଜିଲ୍ଲା ପ୍ରଶାସନକୁ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତାର ତଦନ୍ତ ଭାର ଦେଇଥିଲେ ଉପଜିଲ୍ଲାପାଳକୁ। ଉପଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀ ସେଇ ଗ୍ରାମକୁ ଯାଇକିନା ତଦନ୍ତ କରିଥିଲେ ଏବଂ ସେଠାକାର ଯୋଉ ଗୋଦାମ ଅଛି ସେଇ ଗୋଦାମକୁ ଖୋଲିଥିଲେ, ସେଇ ଗୋଦାମରେ ତାଙ୍କର ତଦନ୍ତ କରାଯାଇଥିଲା। ତ ସେଠାରେ ଯାହା ମାନେ ଗୋଟି ଗୋଟି କରି ପାସବୁକକୁ ଅନୁଧ୍ୟାନ କରିଥିଲେ, ଯେତେବେଳେ ଅତିରିକ୍ତ ଯୋଗାଣ ଅଧିକାରୀ ସେମାନଙ୍କର ତଦନ୍ତ କରିଥିଲେ, ତଦନ୍ତ କଲା ବେଳକୁ 628 ପ୍ୟାକେଟ ସେଠାରେ ଚାଉଳ ମଜବୁତ ରହିବା କଥା, କିନ୍ତୁ ସେଠାରେ ଥିଲା 293 ବସ୍ତା, ଯାହା ଫଳରେ କି 293 ବସ୍ତା ସେଠାରେ ଥିଲାରୁ ତ ଏଠାରେ କିଛି ଚଞ୍ଚକତା କରାଯାଉଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଯୋଗାଣ ଅଧିକାରୀକୁ ମଧ୍ୟ ଏହାର ତଦନ୍ତ ରିପୋର୍ଟ ଦେବା କଥା।
ନିହାତି ଭାବରେ। ତେବେ ଇଏ ଥିଲା ଆମ ପ୍ରତିନିଧି, ନବରଙ୍ଗପୁର ପ୍ରତିନିଧି ଆଦିତ୍ୟ ସାହୁ, ଯିଏକି ଆମକୁ ତମାମ ସୂଚନା ଦେଉଥିଲେ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ା ପଞ୍ଚାୟତରୁ, ଯେଉଁକୁ ଅଭିଯୋଗ ଆସିଛି ପିଡିଏସ୍ ଚାଉଳ ଦୁର୍ନୀତି ଅଭିଯୋଗ ଆସିଛି। କାରଣ ପୂର୍ବରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ତେନ୍ତୁଳିଖୁଟି ଗାଁରୁ ପଞ୍ଚାୟତରୁ ଯେତେବେଳେ ଆସିଥିଲା, ଅମରାଭଟା ପଞ୍ଚାୟତରେ ଏଭଳି ଏକ ଅନୁରୂପ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ଏମବିସି ଟିଭିରେ ମଧ୍ୟ ସମାନ ଘଟଣା ପରିବେଷଣ କରାଯାଇଥିଲା, ପ୍ରକାଶ କରାଯାଇଥିଲା, ଜର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। 3 ମାସର ଯେତେବେଳେ ଲୋକମାନେ ପାଇପାରୁନଥିଲେ ପିଡିଏସ୍ ଚାଉଳ, ସେତେବେଳେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ମଧ୍ୟ ସମାନ ଘଟଣା ଆସିଛି, କିନ୍ତୁ ନବରଙ୍ଗପୁର ଜିଲ୍ଲା ସମାନ ତ ଜିଲ୍ଲା ରହିଛି, କିନ୍ତୁ ପାପଡ଼ାହାଣ୍ଡି ବ୍ଲକର ଡେଙ୍ଗାଗୁଡ଼ା ପଞ୍ଚାୟତରୁ ଆସିଛି, ଯେଉଁଠି ଗରିବ ହିତାଧିକାରୀମାନେ ସେମାନଙ୍କୁ 2 ମାସର ପିଡିଏସ୍ ଚାଉଳ ପାଇପାରିନାହାନ୍ତି। ଆଶା ରଖିବୁ ତେ ତୁରନ୍ତ ଏହି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏ ଦୋଷୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।